ବିସ୍ତିର୍ଣ ଜଙ୍ଗଲ ଘେରା ମଧ୍ୟରେ ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଜଙ୍ଗଲ ଭିତରେ କଟୁଛି ଜୀବନ। ଝାଉଁ ଜଙ୍ଗଲ ମଧ୍ୟରେ ନୁଆଣିଆ ଚାଳ ଛପର ଘର କରି ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଗୁଣ୍ଡଳବା ଗ୍ରାମଠାରୁ କିଛି ଦୂରରେ ଥିବା ଜଙ୍ଗଲର ଦୃଶ୍ୟ। ଏହି ବିରାଟକାୟ ଝାଉଁ ଜଙ୍ଗଲ ମଧ୍ୟରେ 6 ପ୍ରାଣୀ କୁଟୁମ୍ବଙ୍କୁ ନେଇ ରହୁଛନ୍ତି ଜଗବନ୍ଧୁ ବେହେରାଙ୍କ ପରିବାର। ରାତି ହେଲେ ହିଂସ୍ର ଜନ୍ତୁ ଓ ବିରାଟକାୟ ସାପର ଭୟ, ଅନ୍ୟପଟେ ଆଗରେ ସମୁଦ୍ର ଥିବାରୁ ସାମୁଦ୍ରିକ ଜୁଆରର ଭୟ। ଏଭଳି ଭୟ ମଧ୍ୟରେ କାଳ କାଟୁଛନ୍ତି ଜଗବନ୍ଧୁ ବେହେରା।
ମୁଁ ରହିବାର ହେଇଗଲାଣି 50, 55, 60 ପାଖାପାଖି ହେଇଗଲାଣି। ଆଉ ଦେଖିଲା ବେଳକୁ ମାନେ ଚାରିପାଖ ଇଏ ଜଙ୍ଗଲ, ଆଉ ଆଗକୁ ଦେଖିଲା ବେଳକୁ ସମୁଦ୍ର। ଆଉ ମୋତେ ତ କେହି ଗୋଟେ ମାନେ କୌଣସି ମୋତେ ସରକାର ମାନେ ଚାଉଳ ଗଣ୍ଡା ଗଣ୍ଡେ ମିଳୁଛି, ତା ବିନା ଆଉ ମୋର କିଛି ନାହିଁ ଆଜ୍ଞା। ମୁଁ ଜାଣିଥିଲି ତହସିଲଦାର ମ୍ୟାଡ଼ାମ୍ ପାଖକୁ, ସେ ମ୍ୟାଡ଼ାମ୍ କହନ୍ତି ହଁ ଦେଖିବା ଦେଖିବା ବୋଲି। ଏମିତି ଦୀର୍ଘ 5, 7, 8 ବର୍ଷ ହେଲାଣି ମୁଁ ତାଙ୍କ ପାଖରେ ଦୌଡ଼ୁଛି। ସେମାନେ ମୋ କଥା କିଛି, ମୋ ଦୁଃଖ କିଛି ଶୁଣୁନାହାନ୍ତି ଆଉ।
ଘର ଖଣ୍ଡିଏ ପାଇଁ ରାଜନେତାଠାରୁ ବ୍ଲକ ପ୍ରଶାସନ, ଏମିତିକି ବ୍ଲକର ଜନଶୁଣାଣିରେ ମଧ୍ୟ ଜଣାଇଥିଲେ ବି କେହି ଶୁଣିଲେନି। ତେଣୁ ଯଥାସମ୍ଭବ ଉଦ୍ୟମ କରି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏପରି ନୁଆଣିଆ ଚାଳ ଘର କରି ପରିବାର ସହ ଦିନ କାଟୁଛନ୍ତି।
ବିଗତ 60 ବର୍ଷ ହେଲାଣି ଦେଖିବାକୁ ମିଳୁଛି ଏଠି ଗୋଟେ ପରିବାର, ଯିଏକି ଆଗରେ ତା'ର ସମୁଦ୍ର, ପଛରେ ତା'ର ଝାଉଁ ଜଙ୍ଗଲ। ତେଣୁକରି ସେ ବିଗତ 60 ବର୍ଷ ହେଲାଣି ଏଠି ରହୁଛି। ଆଜି ପର୍ଯ୍ୟନ୍ତ ପ୍ରଶାସନର ଟିକେ ଆଖି ପଡ଼ୁନି ଯେ ଇଏ ଗରିବ ଶ୍ରେଣୀର ଲୋକକୁ କିଛି ଭୂମିହୀନ ହିସାବରେ ଜମି ଯୋଗାଇ ଦେବା କି ଇନ୍ଦିରା ଆବାସ ଦେବା। କାରଣ ବହୁତ ମୁଁ ଦେଖୁଛି ବାତ୍ୟା ଆସୁଛି, ସେ କୁଆଡ଼େ ଦୂର ସ୍ଥାନକୁ ଯାଇକରି ଆଶ୍ରୟ ନେଉଛି। କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନର ତାପରେ ଟିକେ ତିଳେ ମାତ୍ର ଆଖି ପଡ଼ୁନି। ସେ ବାରମ୍ବାର ବି ପ୍ରଶାସନ ପାଖରେ ଗୁହାରି କଲା ସତ୍ତ୍ୱେ ବି ପ୍ରଶାସନର କୌଣସି କର୍ଣ୍ଣପାତ କରୁନାହିଁ।
ସେ ତ ପିଲାଦିନୁ ଏଠି ଜନ୍ମ ହେଲା ପରେ ତାଙ୍କର ବାପା ମା ଏଠୁ ପଳେଇଲେ। ପଳେଇଲା ପରେ ସେ ଜଣଙ୍କ ଆଶ୍ରିତ ନେଇକରି, ଅନ୍ୟ ଗାଁ ଲୋକର ଆଶ୍ରିତ ନେଇ ଏଠି ସେ ପିଲାଦିନରୁ ଏଠି ରହିଛନ୍ତି। ଆଉ ପିଲାଦିନୁ ରହିବା ପରେ ସେମାନେ ଏଇ ମାଛ ମାରିକିରି ଭରଣ ପୋଷଣ କରନ୍ତି। ତ ଏବେ ତ ମାଛ ଆଉ ନାହିଁ, ମାଛ ସଂଖ୍ୟା ପୁରା କମିଯାଇଛି। କିନ୍ତୁ ସେ ଚଳିବା ପାଇଁ ବହୁତ କଷ୍ଟକର ବ୍ୟାପାର। ଆଉ ଏମିତି କେତେ ଦିନେ ଖାଇଲେ ଦିନେ ନାହିଁ। ଆଉ ପ୍ରଶାସନିକ ସ୍ତରରେ ତାଙ୍କୁ କିଛି ଏପର୍ଯ୍ୟନ୍ତ ବି ଘର ଖଣ୍ଡେ ବି ଦିଆଯାଇନି କିମ୍ବା ତାଙ୍କୁ କୌଣସି ଥଇଥାନର ବ୍ୟବସ୍ଥା ମଧ୍ୟ କରାଯାଇନି।
ଏହି ଜଙ୍ଗଲ ମଧ୍ୟରେ ଘର ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ ଆଉ ମନରେ ପ୍ରଶ୍ନ ଉଙ୍କି ମାରିବ ଯେ ଝାଉଁ ଜଙ୍ଗଲ ମଧ୍ୟରେ କିପରି ରହୁଛନ୍ତି ପରିବାର। ଜଗବନ୍ଧୁଙ୍କ ସମସ୍ୟା ଏତିକିରେ ସରିନି। ନା ଅଛି ପିଇବା ପାଇଁ ଭଲ ପାଣି, ତା ସହିତ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ପିଲାଙ୍କୁ ପାଠ ପଢ଼ାଇବାର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଜଗବନ୍ଧୁଙ୍କ କହିବା ମୁତାବକ, ଭୋଟ ବେଳ ଆସିଲେ ନେତାମାନେ ଭୋଟ ଭିକ୍ଷା କରିବାକୁ ଆସନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଦେଇ ପରେ ଆଉ ଦେଖା ଦିଅନ୍ତି ନାହିଁ। ଅନ୍ୟପଟେ ଅସ୍ତରଙ୍ଗ ତହସିଲଦାର ଏନେଇ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଅଭିଯୋଗ ମିଳିଥିଲା ଏବଂ ତାକୁ ଆମେ RI ଦ୍ୱାରା ଇନକ୍ୱାରି ମଧ୍ୟ କରାଇଥିଲୁ। ଯେହେତୁ ସେ କେତେଟା ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ କରିପାରୁନାହାନ୍ତି, ସେ ବାବଦରେ ଆମେ ମଧ୍ୟ ଗ୍ରିଭାନ୍ସରେ ତାର ଉତ୍ତର ଲେଖି ଜଣେଇଛୁ ଉପର କର୍ତ୍ତୃପକ୍ଷଙ୍କୁ। ବାକି ସେ ବାବଦରେ ଅନ୍ୟ କ'ଣ ନିର୍ଦ୍ଦେଶ ଆସିଲେ ଆମେ ମଧ୍ୟ ପାଳନ କରିବୁ।
ତେବେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଝାଉଁ ଜଙ୍ଗଲ ବଣ ମଧ୍ୟରେ ଏକ ପରିବାର ରହୁଥିବା ସମ୍ପର୍କରେ କେମିତି ଜାଣିପାରିଲେ ନାହିଁ ପ୍ରଶାସନିକ ଅଧିକାରୀ? ଅନ୍ୟପଟେ ସରକାରୀ ଅଧିକାରୀ ଏହା ଜାଣିପାରିଲେ ନାହିଁ କିମ୍ବା ଜାଣିଶୁଣି ଚୁପ୍ ବସିଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି।
ଚତୁଃପାର୍ଶ୍ୱ ଝାଉଁ ଜଙ୍ଗଲରେ ପରିପୂର୍ଣ୍ଣ, ଆଗରେ ରହିଛି ସମୁଦ୍ର, କିନ୍ତୁ ତା ମଧ୍ୟରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକାକୀ ଚଳୁଛନ୍ତି ଅସ୍ତରଙ୍ଗ ଗୁଣ୍ଡଳବା ଗାଁର ଜଗବନ୍ଧୁ ବେହେରା। ପରିବାର କହିଲେ 6 ପ୍ରାଣୀ କୁଟୁମ୍ବ, କିନ୍ତୁ ତା ମଧ୍ୟରେ ଜଙ୍ଗଲ ଭିତରେ ଚଳୁଛନ୍ତି। ଏ ବିଷୟରେ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ବ୍ଲକର ଜନଶୁଣାଣି କାର୍ଯ୍ୟକ୍ରମରେ ବାରମ୍ବାର କହିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଜଗବନ୍ଧୁଙ୍କର ପ୍ରତି ଦୃଷ୍ଟି ପଡ଼ୁନାହିଁ। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ ଚାଉଳ ଗଣ୍ଡେ, କିନ୍ତୁ ଭାରି କଷ୍ଟରେ ଚଳୁଛନ୍ତି ଜଗବନ୍ଧୁ ବେହେରା। ସ୍ଥାନୀୟ ପ୍ରଶାସନକୁ ଦାବି କରିଛନ୍ତି ସେ ଭୂମିହୀନ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସ୍ଥାନରେ ଥଇଥାନ ସହିତ ଏକ ଆବାସ ଯୋଗାଇ ଦେଲେ ସେ ତାଙ୍କର ଆଗାମୀ ଜୀବନଟି ଖୁସିରେ କଟିବ। କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗ ଗୁଣ୍ଡଳବା ଗାଁରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।